Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ସେଥିପାଇଁ ଜୀବ ପ୍ରତି ଦୟା କେମିତି ହବ? ଜୀବ ଦୟା, ସକଳ ଜୀବ ପ୍ରତି ଯେ ଦୟା, ସେଟା କେମିତି ହବ? କାହିଁକିନା ଜୀବ ପ୍ରତି ଏଇଟା ହିଁ ସରଳ କଥା କହୁଛନ୍ତି, ଜୀବ ଦୟା ବୃଦ୍ଧି କରୁଛନ୍ତି। ଏଇଟା ଗୋଟେ ଏ ହିଂସା, ଅନ୍ୟ ପ୍ରତି ହିଂସା, ତୁମେ ଯେ ଈର୍ଷା ଦୂର କରିପାରିବ, ତାର ସରଳ ଉପାୟ by good behavior and freedom from envy. କୃପୟା ଭୂତଜಂ ଦୁଃଖಂ ଦୈବಂ ଦୟା ସମାଧି। ଏଇଟା ମା ସରଳ କଥା କହୁଛନ୍ତି। ସେଥିପାଇଁ ମହାଜନ ମାନେ କେଡ଼େ ସୁନ୍ଦର ଉପଦେଶ ଆମକୁ ଦେଇଛନ୍ତି। ବୈଷ୍ଣବ ବା ସାଧୁ ଅନେକ ଅଛନ୍ତି ମଧ୍ୟ ଏ ପ୍ରକାର ବଦମାସ ଅଛନ୍ତି ସେମାନେ। ଏଟା ବି ଦେଖାଯାଉଛି କେତେକ ହାଇପୋକ୍ରାଇଟ୍ସ ଅଛନ୍ତି। ମନ୍ୟାଣି ସଂୟମ୍ୟ ଯାସ୍ତେ ମନସା ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଶ୍ରୀମଦ୍ ଭଗବଦ ଗୀତାରେ ଏଟା ଭଗବାନ କୃଷ୍ଣ କହିଲେ, ମିଥ୍ୟାଚାର ତ ଅଛନ୍ତି, ଭଣ୍ଡ ଅଛନ୍ତି, ହାଇପୋକ୍ରାଇଟ୍ସ ଅଛନ୍ତି, ନାହାନ୍ତି? ଅଛନ୍ତି। ବୈଷ୍ଣବ ବେଶ ପିନ୍ଧି ଖାଲି ବାହାରକୁ ବେଶ ପିନ୍ଧିଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ବୈଷ୍ଣବତା ସେମାନଙ୍କର ନାହିଁ। ବୈଷ୍ଣବ ପରଦୁଃଖେ ଦୁଃଖୀ ଏଇଟା କଥା ନାହିଁ, କିନ୍ତୁ ବେଶ ପିନ୍ଧିଛନ୍ତି ଆଉ ସବୁ ପ୍ରକାର ବ୍ୟଭିଚାର କରୁଛନ୍ତି, କଳିର ଚେଲା ସାଜିଛନ୍ତି। ଏ ତ କଳିର ଚେଲା, କଳିର ଚେଲା ଅଛନ୍ତି। ଏଇଗୁଡ଼ାଙ୍କର ପ୍ରବଳ ଅଛି, ସଂଖ୍ୟା ଅଧିକ ଅଛି। ଲୋକମାନେ ଦେଖୁଛନ୍ତି ତାଙ୍କୁ, କିରେ ଏଟା ଚିତା କାଟୁଛନ୍ତି, କୀର୍ତ୍ତନ କାଟୁଛନ୍ତି, କାନ୍ଦେଇ କରୁଛନ୍ତି। ସେଥିପାଇଁ ଭଣ୍ଡ ଶଠ ପ୍ରବଞ୍ଚକ ଏଗୁଡ଼ାକ ବୋଲି ସେମାନେ କହିଦେଲେ। ତେବେ କିନ୍ତୁ ୟା ବୋଲି ସମସ୍ତେ ଏଇଆ ତା ତ କଥାଟା ନୁହଁ। ପ୍ରକୃତ ବୈଷ୍ଣବ ବା ସାଧୁ ମହାତ୍ମା ମହାପୁରୁଷ ତ ଅଛନ୍ତି, ଯେଉଁମାନେ ବେଶ ପିନ୍ଧିକିରି ଏ ପ୍ରକାର ବ୍ୟଭିଚାର ତ କରୁନାହାନ୍ତି, ତାଙ୍କୁ ଜାଣିବା ଦରକାର। ୟା ବୋଲି ଯିଏ ପରି ବେଶ ପିନ୍ଧିଲା, ଯିଏ ପରି କଲା, ସେ ସେଇଆ ହେଇଗଲା, ତା ତ ଠିକ ନୁହେଁ। ଭଣ୍ଡ ଲୋକ ପ୍ରବେଶ କରନ୍ତି, ହେଲେ ସୁଦ୍ଧା ଯଦି ଏ ପ୍ରକାର ସବୁ ସେମିତି ସେମିତି ଭାବିବା କହିବାଟା କଣଟା ଅଛି? ଏପରି ମଧ୍ୟ ଅଛନ୍ତି ବହୁତ କଥା ଶୁଣ। ଯାହା କୁହାଯାଏ ଅନେକ କୃତ୍ରିମ ପଦାର୍ଥ ଘୃତ ନାମରେ ବିକ୍ରି ହେଉଛି ବୋଲି ଘୃତକୁ ଅପଦସ୍ଥ କରିବା କଣ ଠିକ ନାହିଁ। ନାଇଁ, ଘିଅଟା ଭଲ ଜିନିଷ ନୁହଁ, ଘୃତଟା ଭଲ ଜିନିଷ ନୁହଁ, ଭେଜାଲ ଘିଅ ବିକ୍ରି ହେଉଛି ବି। ଇଏ ହେଉଛି ପୀଡ଼ିତ ଅନ୍ତଃକରଣର ଚିହ୍ନ। ଯେଉଁ ବ୍ୟକ୍ତି ସ୍ୱୟଂ ସାଧୁ, ସେ ଭଣ୍ଡମାନଙ୍କୁ ବିଶ୍ୱାସ ନ କରି ଯଥାର୍ଥ ସାଧୁର ଉପଯୁକ୍ତ ସମାଦର କରିବେ। ଅନେକ ଭଣ୍ଡ ସାଧୁ ବେଶ ଧରି ଭ୍ରମଣ କରନ୍ତି, ଏଥିପାଇଁ ପ୍ରକୃତ ସାଧୁ କଣ ତିରସ୍କୃତ ହୋଇ ହବ? ପ୍ରକୃତ ସାଧୁ କାହିଁ ତିରସ୍କାର କରିବା? କାଳନେମି ପ୍ରଭୃତି ଦୁଷ୍ଟ ଲୋକମାନେ ବୈଷ୍ଣବ ବେଶ ଧାରଣ କରି ଅନେକ କୁକାର୍ଯ୍ୟ କରିବାରେ ପ୍ରବୃତ୍ତ ହେଉଛନ୍ତି ବୋଲି ବୈଷ୍ଣବ ମାନଙ୍କର କୌଣସି ଦୋଷ ଅଛି? କିନ୍ତୁ ଦୁଃଖର କଥା, ଅନେକ ଏଇ ଅଭଦ୍ର କାଳରେ ଭଣ୍ଡ ବୋଲି ସାଧୁମାନଙ୍କୁ ତିରସ୍କାର କରିଥାନ୍ତି। ବୈଷ୍ଣବ ବେଶ ଧାରଣ କଲେ ଯେ ଭଣ୍ଡ ହେବେ ଏପରି ତ ନୁହେଁ। ବେଶଧାରୀ ମାନଙ୍କ ମଧ୍ୟରେ ଅନେକ ଉତ୍କୃଷ୍ଟ ମହାପୁରୁଷ ଅଛନ୍ତି। ଅତଏବ ଯେ ପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କୁ ଯଥାର୍ଥ ଭଣ୍ଡ ବୋଲି ଜଣା ନଯାଇଛି, ସେ ପର୍ଯ୍ୟନ୍ତ ତାଙ୍କୁ ଅନାଦର କରାଯାଏ ନା। ଯେତେବେଳେ କୌଣସି ବ୍ୟକ୍ତି ଜଣାପଡ଼ିବ ଯେ ସେ ହେଉଛନ୍ତି ଭଣ୍ଡ, ସେତେବେଳେ ତାଙ୍କ ପ୍ରତି କୃପା କରି ତାଙ୍କୁ ସରଳ କରିବାର ଯତ୍ନ କରିବା ଉଚିତ। ତାଙ୍କୁ ଉଦ୍ଧାର କର, ଇଏ ବଡ଼ ପୀଡ଼ିତ ଅବସ୍ଥାରେ ଅଛନ୍ତି, ତାଙ୍କର ବ୍ୟାଧି ବଡ଼ ଦୁରାରୋଗ୍ୟ ହେଇଯାଇଛି, ଭୟଙ୍କର ବ୍ୟାଧି ହେଇଛି। ଯେ ପ୍ରକୃତ ସାଧୁ ସେ ତାଙ୍କୁ ସେ ଉଦ୍ଧାର କରିବା ପାଇଁ ତାଙ୍କର ପୀଡ଼ା ବା ତାଙ୍କର ବ୍ୟାଧି କେମିତି ଦୂର କରିବା ସେଥିପାଇଁ ଚେଷ୍ଟା କରନ୍ତି। ବରଂ ସେ ଯେ ସାଧୁ ତାଙ୍କର ଘୃଣା କରନ୍ତି ନା। ଏ ସାଧୁର କାମଟା। କ୍ରୋଧ ବା ଦ୍ୱେଷ କିପରି କରାଯାଇପାରେ? ସକଳ ଜୀବ ପ୍ରତି ପ୍ରେମ ଆମର ହଉଛି ନିତ୍ୟ ଧର୍ମ। ଯେହେତୁ ସକଳ ଜୀବେ କୃଷ୍ଣ ସମ୍ବନ୍ଧ ଅଛି, ସେଥିପାଇଁ ଶ୍ରୀମନ୍ ମହାପ୍ରଭୁ କହିଲେ, ପ୍ରାଣୀ ମାତ୍ରେ ମନ ବାକ୍ୟ ଉଦ୍ବେଗ ନା দিব, ପରି କଥା କହିବ ନା। ସେ ଚିମୁଟିବା, ପିଟିବା, ମାରିବା, ହତ୍ୟା କରିବା ଛାଡ଼, କଥା ଏପରି କହିବ ନା ଯଦ୍ୱାରା ତାର ମନରେ କ୍ଲେଶ ଆସିବ। ପ୍ରାଣୀ ମାତ୍ରେ ମନବାକ୍ୟ ଉଦ୍ବେଗ ନା ନା ନାଇଁ, କୌଣସି ପ୍ରାଣୀକୁ ଏଇଟା କଥା ଏ ବୈଷ୍ଣବର ଆଉ ତୁମେ ମାରିବ କାହାକୁ? ଇ ଗୁରୁ ଏଇଟା କଥା ଅବଶ୍ୟ ଆମର କଥା ଅଛି, ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ମାମ ବ୍ରୁୟାତ ସତ୍ୟମ ଅପ୍ରିୟ। ନା ନାଇଁ, ସତ୍ୟ କଥା କୁହ, ପ୍ରିୟ କଥା କୁହ, ପ୍ରୀତି ଯୋଉଥିରେ ଆନନ୍ଦ ଲାଗିବ ସେପରି କଥା କୁହ। ଏପରି ସତ୍ୟ କୁହ ନା ଯୋଉଟା ହଉଛି ଅପ୍ରିୟ। ନା ନାଇଁ, ଅପ୍ରିୟ ସତ୍ୟ କୁହ ନା। ନା ନାଇଁ, ସେଟା ଭାରି କଷ୍ଟ। ଏଟା ସାଧାରଣ ନିୟମଟା। ଦ୍ୱାରା ତୁମେ ଜଣକୁ ଉଦ୍ବେଗ ଦେଇଦବ। ଆମର ଏ ସାଧାରଣ କ୍ଷେତ୍ରରେ ଏ କଥା କୁହାଯାଏ, ସାଧାରଣ ନିୟମ ଗୋଟାଏ, ଏଥିକାଲ ରୁଲ ଏଇଟା ଆମର। କିନ୍ତୁ ଆମର ଯୋଉ ପରମାର୍ଥିକ କ୍ଷେତ୍ର ଅଛି, ସେ କ୍ଷେତ୍ରରେ ଏ ନିୟମ ଚଳେ ନା। ନା, ସତ୍ୟ ନିଶ୍ଚୟ କହିବ, ଆଉ ସତ୍ୟ ଯେତେ ଅପ୍ରୀତିକର ହଉନା କାହିଁକି କହିବ। Should be spoken, however unpalatable it was may be, ଏଟା କୁହାଯାଇଛି। ତାହେଲେ ପରମାର୍ଥିକ ଉନ୍ନତିଟା ହବ ନା। ଆଉ ସେଟା ଗୁରୁଦେବ କରିବେ, ଗୁରୁଦେବଙ୍କର ସେ ଅଧିକାର। ଶିଷ୍ୟ ହଂ ସାଧି ମାଂ ତ୍ୱାଂ ପ୍ରପନ୍ନଂ। ଶାସନ ସ୍ୱୀକାର କରିଛନ୍ତି, ଶାସନ ଦଣ୍ଡ ଚଳେଇବେ ସେ, ତାଙ୍କର ଶାସନ ଦଣ୍ଡ ଚଳେଇବାର ଅଧିକାର ଅଛି। ସେ ଶାସନ କରିବେ, ଶିଷ୍ୟ ଦୋଷ ଅଛି, ଦୁର୍ବଳତା ଅଛି, ଅନେକ ଇଏ ଅଛି, ସେଗୁଡ଼ିକ କେମିତି ଆଉ ସଂଶୋଧନ ହବ ସେଟା ଗୁରୁଦେବ କରିବେ। ତେଣୁ ଗୁରୁଦେବ ଏପରି ଉଦ୍ବେଗ ଦେଇପାରିବେ, ଅନ୍ୟ କେହି ଏପରି ଉଦ୍ବେଗ ତୁମେ ଦେବା